ପଶ୍ଚିମବଙ୍ଗର 24 ପରଗନା ସାଗର ଦ୍ୱୀପ ଯେଉଁଠି ଅଛି, ଗଙ୍ଗା ଏବଂ ସାଗରର ମିଳନସ୍ଥଳୀ, ଯେଉଁଠାରେ କି ଲକ୍ଷାଧିକ ଲୋକ ଆସନ୍ତାକାଲି ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ବୁଡ଼ ପକାଇବେ ଏବଂ ଏଠାରେ ବୁଡ଼ ପକାଇଲେ ହିଁ ସେମାନେ ମୁକ୍ତି ପାଇବେ ବୋଲି ଯାହା ଗୋଟେ ବିଶ୍ୱାସ ଥାଏ। ଏଠାର ମୁଖ୍ୟ ଆକର୍ଷଣ ହେଉଛି କପିଳ ମୁନି ଆଶ୍ରମ। ସେ କପିଳ ମୁନି ଆଶ୍ରମ ହେଉଛି ବିଷ୍ଣୁଙ୍କର ଅବତାର ଏବଂ ଗୋଟେ କିମ୍ବଦନ୍ତୀ ଅଛି, ଯେଉଁ କିମ୍ବଦନ୍ତୀ କହିବା ଯେଉଁ ସଗର ରାଜା ଥିଲେ, ସେ ସଗର ରାଜା ଯେତେବେଳେ ଅଶ୍ୱମେଧ ଯୋଗ କରୁଥିଲେ, ଅଶ୍ୱମେଧ ଯୋଗ କରିବା ସମୟରେ କପିଳ ମୁନି ଆଶ୍ରମରେ ଅଶ୍ୱ ଘୋଡ଼ାଟି ରହିଯାଇଥିଲା ଏବଂ ଅଶ୍ୱକୁ ଆଣିବା ପାଇଁ ଯେତେବେଳେ ତାଙ୍କର 60,000 ପୁତ୍ର କପିଳ ମୁନି ଆଶ୍ରମକୁ ଯାଇଥିଲେ, କିନ୍ତୁ କପିଳ ମୁନି ସେତେବେଳେ ସେ ଆଶ୍ରମରେ ତପ କରୁଥିଲେ। ସେହି ସମୟରେ ସେମାନେ ଉତ୍ତ୍ୟକ୍ତ ହୋଇ ଗୋଟିଏ ସାପ ତାଙ୍କ ଗଳାରେ ଝୁଲାଇ ଦେଇଥିଲେ ଏବଂ ଝୁଲାଇ ଦେବା ପରେ ସେ ଘୋଡ଼ାଟିକୁ ନେଇଯାଇଥିଲେ। କିନ୍ତୁ ସେ ଯେତେବେଳେ ଆଖି ଖୋଲି ଦେଖିଲେ ତାଙ୍କ ଗଳାରେ ସାପ ପଡ଼ିଛି। ସେମାନେ ଯେହେତୁ ମାଗିଛନ୍ତି ଯେ ପାଣି ମାଗିଛନ୍ତି ଏବଂ ଋଷିକୁ ଡାକିଛନ୍ତି, କିନ୍ତୁ ସେ ଯେତେବେଳେ ଉଠି ନାହାନ୍ତି, ସେହି ସମୟରେ ତପରୁ ଉଠି ସେ 60,000 ସଗର ରାଜାର ପୁତ୍ରକୁ ଅଭିଶାପ ଦେଇଥିଲେ ଏବଂ ସେମାନେ ମୃତ୍ୟୁବରଣ କରିଥିଲେ। ଏବଂ ସେଇ 60,000 ଯେଉଁ ମୃତ୍ୟୁବରଣ କରିଥିଲେ ରାଜାଙ୍କ ପୁଅ, ତାଙ୍କର ଅଭିଶାପ ମୁକ୍ତି ପାଇବା ପାଇଁ ରାଜା ଭଗୀରଥ ଗଙ୍ଗାକୁ ଧରିତ୍ରୀକୁ ଆଣିଥିଲେ ଏବଂ ଗଙ୍ଗା ସାଗର ମିଳନ ସ୍ଥଳ ଯେଉଁ ଏଇଠାରେ ହିଁ ଗୋଟେ କିମ୍ବଦନ୍ତୀ ରହିଛି, ଏଇଠାରେ ଅଛି। ସେଥିପାଇଁ ଏଠାରେ ଲୋକ ଆସନ୍ତି, ବୋଡ଼ ପକାନ୍ତି, କପିଳ ମୁନି ଆଶ୍ରମରେ ପୂଜା ଦିଅନ୍ତି। ଦେଖିପାରୁଥିବେ, ମୋ ସହଯୋଗୀକୁ ଦେଖିବା ପାଇଁ କହିବି କିଭଳି ଭାବରେ ଲୋକଙ୍କର ସମାଗମ ହେଇଛି। ହଜାର ହଜାର ଲୋକ ଆସନ୍ତି, ଲକ୍ଷାଧିକ ଲୋକ ଆସନ୍ତି। ଗତ ବର୍ଷ ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ କହିବା। ଦାଦା, কোথেকে এসছেন আপনি?
ଆମେ ଓଡ଼ିଶାରୁ ଆସୁଛୁ, ଓଡ଼ିଶା ବାଲେଶ୍ୱରରୁ ଭୋଗରାଇରୁ ଆସୁଛୁ।
କେବେ ଆସୁଛନ୍ତି?
ପ୍ରତିବର୍ଷ ମୁଁ ଆସେ ଏଠି, 20 ବର୍ଷ ଧରିକି ମୁଁ ଏଠାକୁ ଆସୁଛି। ଏଇଟା ଗୋଟେ ପବିତ୍ର ସ୍ଥାନ। ଏଇ ପବିତ୍ର ସ୍ଥାନରେ ମକର ବୁଡ଼ ଦେଲେ ଆମର କିମ୍ବଦନ୍ତୀ ବା ଆମର ପୂର୍ବପୁରୁଷ ଅନୁଯାୟୀ କି ଯେ ଏଠି ଗୋଟେ ମନ ଆତ୍ମସନ୍ତୋଷ ହୁଏ ଏବଂ ଯେଉଁ ଆତ୍ମାର ସଦ୍ଗତି ହୁଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ଏଠି ଶ୍ରାଦ୍ଧ ଆଦି ଦଉ। କିନ୍ତୁ ଏ ଯେ ଆମେ ଆସି ଦେଖିଲୁ ଯେ କି ଏ ମେଳାରେ ବହୁ ଓଡ଼ିଆ ଆସୁଛନ୍ତି, ବହୁ ଓଡ଼ିଶାରୁ ବହୁ ଲୋକ ଆସୁଛନ୍ତି। ତେଣୁ ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସକାଳେ ବହୁ ମାନେ ସ୍ନାନ ହେଉଛି ଏବଂ ସୂର୍ଯ୍ୟ ପୂଜା ହେଉଛି ଏବଂ କପିଳମୁନି, ପ୍ରସିଦ୍ଧ କପିଳମୁନି ମନ୍ଦିରରେ ଯେଉଁ ଯେଉଁ ମନସ୍କାମନା କରିଛନ୍ତି ସେ ମନସ୍କାମନା ପୂର୍ଣ୍ଣ ପାଇଁ ଆରାଧନା ମଧ୍ୟ କରୁଛି, ପୂଜା ଅର୍ଚ୍ଚନା ଚାଲିଛି। ଆପଣମାନେ ଦେଖୁଛନ୍ତି, ଆପଣମାନେ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ ଓଟିଭିକୁ ଯେ ଏଇ ଆପଣ ଏଠୁ ଲାଇଭ୍ କରୁଛନ୍ତି ଏତେ ଦୂର, ଯେଉଁ ବାଧାବିଘ୍ନ ସତ୍ତ୍ୱେ, ବହୁ ମାନେ ବାଧାବିଘ୍ନ ସତ୍ତ୍ୱେ, ଯେଉଁଠି କୁହନ୍ତି ଯେ ସବୁ ତୀର୍ଥ ବାର ବାର, ଗଙ୍ଗାସାଗର ଏକବାର, କିନ୍ତୁ ଏବେ ଗଙ୍ଗାସାଗର ବାରମ୍ବାର, ସବୁ ତୀର୍ଥ ଏକବାର ବୋଲି ମୋର ମନେ ହୁଏ। କିଛି ଅସୁବିଧା ହେଉନି, ବହୁତ ଖୁସି ଲାଗୁଛି। ମୁଁ ଠାକୁରଙ୍କ ପାଖକୁ ଆସିଛି, ମୋର ଆରାଧନା।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। କୋଉଠୁ ଆସନ୍ତି ଭାଇ?
ଭୋଗରାଇରୁ ମୁଁ ଆସିଛି, ମୋ ନାଁ ବରେନ୍ଦ୍ର ଦାସ। ତେଣୁ ଆସିଛି ପରଦିନ ଠାରୁ। ତେଣୁ ସାଗର ତୀର୍ଥ ସବୁ ଶୁଣୁଥିଲି, କିନ୍ତୁ ନିଜ ଆଖିରେ ଦେଖିବା ପାଇଁକି ଆସିଛି ଏବଂ ଆମର ସାଙ୍ଗମାନେ ବି ସବୁ ଆସନ୍ତି। ତେଣୁ ଏଠି କାଲି ବୁଡ଼ ପକେଇକି, ସଂକ୍ରାନ୍ତିରେ କି ବୁଡ଼ ପକେଇକି ଏଠି କପିଳମୁନି ଆଶ୍ରମକୁ ପୂଜା ଦେଇ ତେଣୁ ପରଦିନକୁ ଫେରିବା ବୋଲିକି ମନ କରିଛୁ।
ଆପଣ ଶୁଣୁଥିଲେ ଯେଉଁ ଦୁଇ ଜଣ ଭକ୍ତ ମଧ୍ୟ ଓଡ଼ିଶାରୁ ଆସୁଛନ୍ତି ଏବଂ ସେ ମଧ୍ୟ କପିଳମୁନି ଆଶ୍ରମରେ ବୁଡ଼ ପକାଇ ପୂଜା ଅର୍ଚ୍ଚନା କରିବେ ଏବଂ ବୁଡ଼ା ପକାଇ ମଧ୍ୟ ସେମାନେ ଆସିଛନ୍ତି। ଏ ହେଉଛି ସେ ସମୁଦ୍ରର ଦୃଶ୍ୟ, ଯେଉଁ ସମୁଦ୍ରରୁ ଲୋକମାନେ ଗାଧୋଇକି କପିଳମୁନି ଆଶ୍ରମକୁ ଆସିବେ ଏବଂ ଆସିଲା ପରେ ସେଠି ପୂଜା ଅର୍ଚ୍ଚନା କରିବେ। ପୂଜା ଅର୍ଚ୍ଚନା କରି ସେମାନେ ମକର ସଂକ୍ରାନ୍ତି ଆସନ୍ତାକାଲି ମଧ୍ୟ ସେମାନେ ବୁଡ଼ ପକାଇବେ, କାରଣ ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ହିଁ ତାଙ୍କର ଶାନ୍ତି ହୁଏ ଏବଂ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ସେମାନେ ମୁକ୍ତି ପାଇଥାନ୍ତି।